ଲଗାତାର ଅଷ୍ଟମ ପରାଜୟ ସହ ପ୍ଲେ ଅଫରୁ ବାଦ୍ ପଡ଼ିଛି ମୁମ୍ବାଇ ଇଣ୍ଡିଆନ୍ସ। 36 ରନରେ ଜିତିଲା ଲକ୍ଷ୍ନୌ ସୁପର ଜେଣ୍ଟ। ଏହି ପରାଜୟ ସହ ମୁମ୍ବାଇ ଚଳିତ ଆଇପିଏଲରେ ପ୍ରଥମ ଦଳ ଭାବେ ପ୍ଲେ ଅଫରୁ ବାଦ୍ ପଡ଼ିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 37ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜେଣ୍ଟ ମୁମ୍ବାଇକୁ 36 ରନରେ ହରାଇ ପଞ୍ଚମ ବିଜୟ ସହ ଲକ୍ଷ୍ନୌ ସୁପର ଜେଣ୍ଟ ପଏଣ୍ଟ ଟେବୁଲ ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଛି। ପ୍ରଥମ ବ୍ୟାଟିଂ କରି ଲକ୍ଷ୍ନୌ ସୁପର ଜେଣ୍ଟର ଅଧିନାୟକ କେଏଲ୍ ରାହୁଲ ଅପରାଜିତ 103 ରନର ଇନିଂ ବଳରେ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 168 ରନ୍ କରିପାରିଥିଲା ଲକ୍ଷ୍ନୌ ସୁପର ଜେଣ୍ଟ। 169 ରନର ବିଜୟ ଲକ୍ଷ୍ୟ ପିଛା କରୁଥିବା ମୁମ୍ବାଇ ଇଣ୍ଡିଆନ୍ ରୋହିତ ଶର୍ମା 39 ରନ୍ ଓ ତିଲକ ବର୍ମା 38 ରନ୍ କରିପାରିଥିଲେ। ମୁମ୍ବାଇ ଇଣ୍ଡିଆନ୍ 20 ଓଭରରେ 8 ୱିକେଟ୍ ହରାଇ 136 ରନ୍ କରିବାର ସକ୍ଷମ ହୋଇଥିଲା। ଗୁଜରାଟ ପକ୍ଷରୁ କୁନାଲ ପାଣ୍ଡ୍ୟା 3 ସଫଳତା ପାଇଥିଲେ। ଅଧିନାୟକ କେଏଲ୍ ରାହୁଲ ବିସ୍ଫୋରକ ବ୍ୟାଟିଂ କରି 62 ବଲରେ 12ଟି ଚୌକା ଓ 4ଟି ଛକା ମାରି 103 ରନ୍ କରି not out ରହିଥିଲେ। ଚଳିତ ଆଇପିଏଲ୍ରେ କେଏଲ୍ ରାହୁଲ ଏହା ଦ୍ୱିତୀୟ ଶତକ ଏବଂ ମୁମ୍ବାଇ ଇଣ୍ଡିଆନ୍ ବିରୁଦ୍ଧରେ ତାଙ୍କର ତୃତୀୟ ଶତକ। ଏହି ମ୍ୟାଚ୍ର ହିରୋ ରହିଥିଲେ କେଏଲ୍ ରାହୁଲ ଏବଂ ମ୍ୟାନ୍ ଅଫ୍ the match ମଧ୍ୟ ରହିଥିଲେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ ଲଗାତାର ଅଷ୍ଟମ ପରାଜୟ ସହ ପ୍ଲେ ଅଫରୁ ବାଦ୍ ପଡ଼ିଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।